ବାଲିଗୁଡ଼ାର କୁରତଂଗଡରେ ସ୍କୁଲ ବହି ବଣ୍ଟନ। ତେବେ କୁରତଂଗଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀ ଡମ୍ବରୁଧର ସାହୁ ଏବଂ ତାଙ୍କ ସହ ଶିକ୍ଷକ ଦୁରା ଏବଂ ସମାଜସେବୀ ଲିଙ୍ଗରାଜ ପ୍ରଧାନ ସହାୟତାରେ ଘର ଘର ଯାଇ ପିଲାମାନଙ୍କୁ ବହି ବାଣ୍ଟିଥିଲେ। ଏହା ସହିତ କରୋନା ବିଷୟରେ ସଚେତନ ମଧ୍ୟ କରାଇଥିଲେ। ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା ଏବଂ ଘରେ ରହି ପାଠ ପଢ଼ିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ପିଲାମାନେ ନିଜର ନୂତନ ପୁସ୍ତକ ପାଇ ଖୁବ୍ ଖୁସି ଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।